Dear friends, welcome to my channel. ଆଜି ଆମେ ପଢ଼ିବା ସମ୍ପଦ ବିଷୟରେ ପଢ଼ିବା। ତ ଫାଷ୍ଟ ଦେଖିବା ସମ୍ପଦ କାହାକୁ କହନ୍ତି ଆଉ ସମ୍ପଦର ବୈଶିଷ୍ଟ୍ୟ ବିଷୟରେ ପଢ଼ିବା। ଫାଷ୍ଟ ଦେଖିବା ସମ୍ପଦ କାହାକୁ କହନ୍ତି। ଦେଇଛି, ସାଧାରଣ ଅର୍ଥରେ ସମ୍ପଦ କହିଲେ କେବଳ ଧନ ସମ୍ପତ୍ତିକୁ ବୁଝାଇଥାଏ। ଯାହାର ପ୍ରଚୁର ଅର୍ଥ ଅଛି, କୋଠାବାଡ଼ି, ସୁନା ହୀରା ଇତ୍ୟାଦି ଅଛି, ସେ ଧନୀ ରୂପେ ଗଣାଯାଏ। କିନ୍ତୁ ଅର୍ଥଶାସ୍ତ୍ରରେ ଏହି ଶବ୍ଦ ଏକ ସ୍ୱତନ୍ତ୍ର ଅର୍ଥରେ ବ୍ୟବହାର କରାଯାଏ। ସମ୍ପଦର ଅର୍ଥ ନୁହେଁ ଯେ ଯାହାର ଅଧିକ ଧନ ସମ୍ପତ୍ତି ଥିବ, ଯାହାର ସୁନା ହୀରା ଅଧିକ ଥିବ ବା କୋଠାବାଡ଼ି ଅଧିକ ଥିବ, ତାକୁ ସମ୍ପଦ କୁହାଯିବ ନାହିଁ। ସମ୍ପଦ କାହାକୁ କୁହାଯିବ? ଯେଉଁ ଦ୍ରବ୍ୟର ଉପଯୋଗିତା ଥାଏ, ଯାହା ଦୁଷ୍ପ୍ରାପ୍ୟ ହୋଇଥାଏ ଆଉ କ୍ରୟ ବିକ୍ରୟ ହସ୍ତାନ୍ତର ହୋଇପାରେ ଆଉ ବାହ୍ୟିକ ସ୍ଥିତି ଥାଏ, ତାକୁ ଅର୍ଥଶାସ୍ତ୍ରରେ ସମ୍ପଦ କହିବା। ସଂକ୍ଷେପରେ କହିଲେ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ କହିବା। ଯେଉଁ ଦ୍ରବ୍ୟ ଗୁଡ଼ିକର ହେଲା ଉପଯୋଗିତା ଥାଏ, କିଛି ନା କିଛି ଉପଯୋଗିତା ଥାଏ, ତାପରେ ଦୁଷ୍ପ୍ରାପ୍ୟ ହୋଇଥାଏ, ବହୁତ କମ୍ ମିଳୁଥାଏ, ତାପରେ କ୍ରୟ ବିକ୍ରୟ ହସ୍ତାନ୍ତର ହୋଇପାରେ, ଯାହାକୁ ଆମେ ହସ୍ତାନ୍ତର କରିପାରିବା, ଅନ୍ୟକୁ ଦେଇପାରିବା ବା କ୍ରୟ ବିକ୍ରୟ କରିପାରିବା। ତାପରେ ହେଉଛି ତା'ର ବାହ୍ୟିକ ସ୍ଥିତି ଥାଏ। ତା'ର ବାହ୍ୟିକ ସ୍ଥିତି ଅର୍ଥ ତାକୁ ମଧ୍ୟ ଅନ୍ୟକୁ ଦେଇପାରୁଥିବା ଦରକାର, ସେତେବେଳେ ତାକୁ ସମ୍ପଦ କୁହାଯିବ। ତାପରେ ଦେଖିବା ଏବେ ସମ୍ପଦର ବୈଶିଷ୍ଟ୍ୟ ବିଷୟରେ ଦେଖିବା। ସମ୍ପଦର ବୈଶିଷ୍ଟ୍ୟ ଫାଷ୍ଟ ପଏଣ୍ଟ ହେଉଛି ଉପଯୋଗିତା। ଉପଯୋଗିତା, ଯେକୌଣସି ଦ୍ରବ୍ୟର ଯଦି ଉପଯୋଗିତା ନଥାଏ, ତାକୁ ସମ୍ପଦ ବୋଲି କୁହାଯିବ ନାହିଁ। କାରଣ ସେ ଜିନିଷର ଉପଯୋଗିତା ନଥିଲେ ତାକୁ ଆମେ କ୍ରୟ କରିପାରିବା ନାହିଁ। କାରଣ ଯେତେବେଳେ ଗୋଟେ ମନେକର ଉଦାହରଣ ନିଆଯାଉ ପଚା ଅଣ୍ଡା। ପଚା ଅଣ୍ଡାର କିଛି ଉପଯୋଗିତା ନଥାଏ, ତେଣୁକରି ତାକୁ ସମ୍ପଦ କୁହାଯିବ ନାହିଁ। କାରଣ ଯେଉଁ ଜିନିଷର ଉପଯୋଗିତା ଥାଏ, ତାକୁ ହିଁ କେବଳ ଆମେ ସମ୍ପଦ ବୋଲି କହିବା। କିନ୍ତୁ ଯେଉଁ ଜିନିଷର ଉପଯୋଗିତା କିଛି ନଥାଏ, ତ ତାକୁ ସମ୍ପଦ କହିବା ନାହିଁ। ମଦ, ଅଫିମ ଏଗୁଡ଼ିକର ମଧ୍ୟ ମାନବ ଅଭାବକୁ ପରିତୃପ୍ତ କରିଥିବାରୁ ଏହାକୁ ସମ୍ପଦ ମଧ୍ୟ କୁହାଯାଏ। ନେକ୍ସଟ ଆମେ ଦେଖିବା ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା। ଯେଉଁ ଦ୍ରବ୍ୟ ଗୁଡ଼ିକ ବଜାରରେ ପ୍ରଚୁର ପରିମାଣରେ ମିଳିଥାଏ, ଯେଉଁଟା ପ୍ରକୃତିର ଦାନ ହୋଇଥାଏ, ଯେମିତି ସୂର୍ଯ୍ୟରଶ୍ମି, ବାୟୁ, ନଦୀର ଜଳ, ଏସବୁ ଆମକୁ ବିନା ମୂଲ୍ୟରେ ମିଳିଥାଏ। ଏଗୁଡ଼ିକର ପ୍ରଚୁର ପରିମାଣରେ ଆମକୁ ମିଳିଥାଏ। ତେଣୁକରି ଏ ଜିନିଷ ଗୁଡ଼ିକୁ ଆମେ ସମ୍ପଦ କହିବା ନାହିଁ। କାରଣ ଯେଉଁ ଜିନିଷ ଗୁଡ଼ିକର ସ୍ୱଳ୍ପତା ଥାଏ, ତାକୁ ହିଁ ସମ୍ପଦ କୁହାଯାଏ। କିନ୍ତୁ ଏ ଜିନିଷ ଏଇ ଗୁଡ଼ିକ ଯେପରିକି ସୂର୍ଯ୍ୟରଶ୍ମି, ଇଏ ପ୍ରଚୁର ପରିମାଣ ଆମକୁ ମିଳିଥାଏ, ତେଣୁକରି ଏହାକୁ ସମ୍ପଦ କୁହାଯିବ ନାହିଁ। ଯେଉଁ ଜିନିଷ ଆମକୁ ବହୁତ କମ୍ ମିଳିଥାଏ, ତେଣୁକରି ତାକୁ ଆମେ କିଣିବା ପାଇଁ ବଜାରକୁ ଯାଇଥାଉ। ତେଣୁକରି ସେ ଜିନିଷ ଗୁଡ଼ିକୁ ଆମେ ସମ୍ପଦ ବୋଲି କହିବା। ଯଥା ଉଦାହରଣ ହେଉଛି ଟିଭି, ଫ୍ରିଜ୍, ଏସବୁ ଜିନିଷ ଗୁଡ଼ିକ ଆମର ବହୁତ ସ୍ୱଳ୍ପତା ଥାଏ, ଆମ ପାଖରେ ବେଶୀ ନଥାଏ। ତେଣୁକରି ସେ ଜିନିଷ ଗୁଡ଼ିକୁ ଆମେ କ୍ରୟ କରିବା ପାଇଁ ବଜାରକୁ ଯାଇଥାଉ। ତେଣୁ ସେ ଜିନିଷ ଗୁଡ଼ିକୁ ଆମେ ସମ୍ପଦ ବୋଲି କହି। ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା। ଯେଉଁ ଜିନିଷ ଗୁଡ଼ିକୁ ଆମେ ବିକ୍ରି କରିପାରିବା ବା ସ୍ଥାନାନ୍ତର କରିପାରିବା, ସେ ଜିନିଷ ଗୁଡ଼ିକୁ ସମ୍ପଦ ମଧ୍ୟ କହିବା। ଯେପରିକି ଉଦାହରଣ, କୌଣସି ଭୂମି ଅଛି, ଭୂମି ବା ଜମିବାଡ଼ି ଅଛି, ତାକୁ ଆମେ ଅନ୍ୟକୁ ହସ୍ତାନ୍ତର କରିପାରିବା ବା ବିକ୍ରି କରିପାରିବା, ତ ତାହାକୁ ସମ୍ପଦ ବୋଲି କହିବା। ଯେଉଁ ଜିନିଷ ଗୁଡ଼ିକୁ ଆମେ ବିକ୍ରି କରିପାରିବା ନାହିଁ, ତାକୁ ସମ୍ପଦ ବୋଲି କହିବା ନାହିଁ। ତାପରେ ଦେଖିବ ବାହ୍ୟିକ ସ୍ଥିତି। ସମ୍ପଦର ଅନ୍ୟତମ ବୈଶିଷ୍ଟ୍ୟ ହେଲା ବାହ୍ୟ ଅବସ୍ଥିତି। ବାହ୍ୟିକ ସ୍ଥିତି ନଥିଲେ ଦ୍ରବ୍ୟଟି ସ୍ଥାନାନ୍ତର ହୋଇପାରିବ ନାହିଁ ବା କ୍ରୟ ହୋଇପାରିବ ନାହିଁ। ବହୁ ସମୟରେ ଲୋକ କହିଥାନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଅର୍ଥଶାସ୍ତ୍ରରେ ସ୍ୱାସ୍ଥ୍ୟ ସମ୍ପଦ ନୁହେଁ, କାରଣ ଏହାର ବାହ୍ୟିକ ସ୍ଥିତି ନାହିଁ। ସେହିପରି ବୁଦ୍ଧିମତ୍ତା, ଜଣେ ଗାୟିକାଙ୍କ ସୁଲଳିତ କଣ୍ଠସ୍ୱର, ସାଧୁତା, ସୌନ୍ଦର୍ଯ୍ୟ, ଜଣେ ଅଧ୍ୟାପକଙ୍କ ଉଚ୍ଚକୋଟୀର ଶିକ୍ଷାଦାନ ଦକ୍ଷତା ଆଦି ବ୍ୟକ୍ତିଗତ ଗୁଣାବଳୀ ସମ୍ପଦ ନୁହେଁ। କାରଣ ଏହା ଜଣଙ୍କଠାରୁ ଅନ୍ୟ ଜଣକୁ ହସ୍ତାନ୍ତର କରାଯାଇପାରିବ ନାହିଁ। ଜଣଙ୍କର ସ୍ୱାସ୍ଥ୍ୟ ଯଦି ଭଲ ଥାଏ, ତାକୁ ଅନ୍ୟ ଜଣକୁ ଦାନ କରାଯାଇପାରିବ ନାହିଁ। ତାପରେ ହେଉଛି ଜଣଙ୍କର ବୁଦ୍ଧିମତ୍ତା। ଜଣଙ୍କର ଧର ଭଲ ବୁଦ୍ଧି ଅଛି, ସିଏ ଅନ୍ୟକୁ ତ ଟ୍ରିକ୍ ଦେଇପାରିବ, କିନ୍ତୁ ତାର ବୁଦ୍ଧିଟାକୁ ଦେଇପାରିବ ନାହିଁ। ସେହିପରି ଜଣେ ଗାୟିକାଙ୍କ ସୁଲଳିତ କଣ୍ଠସ୍ୱର, ତାଙ୍କର ଭଲ କଣ୍ଠସ୍ୱର ଅଛି, ତ ସେ ଭଲ ଗୀତ ଗାଇପାରିବେ, କିନ୍ତୁ ସେ ଯେଉଁ କଣ୍ଠକୁ ସେ ଅନ୍ୟକୁ ଦାନ କରିପାରିବେ ନାହିଁ। ଜଣଙ୍କର ସାଧୁତା ଅଛି ବା ସୌନ୍ଦର୍ଯ୍ୟ ଅଛି, ସେ ଅନ୍ୟକୁ ଦାନ କରିପାରିବେ ନାହିଁ ବା ଦେଇପାରିବେ ନାହିଁ। ତେଣୁକରି ତାକୁ ସମ୍ପଦ ବୋଲି କୁହାଯାଇପାରିବ ନାହିଁ। ସମ୍ପଦ ଚାରି ଗୋଟି ବୈଶିଷ୍ଟ୍ୟ ଥିଲେ ବା ଗୁଣ ଥିଲେ ତାକୁ ଆମେ ସମ୍ପଦ ବୋଲି କହିପାରିବା।
ସେଗୁଡ଼ିକ ହେଉଛି, ଫାଷ୍ଟ ହେଉଛି ଉପଯୋଗିତା ଥିବା ଦରକାର, ସେ ବସ୍ତୁର ଉପଯୋଗିତା ଥିବା ଦରକାର। ତାପରେ ସେ ବସ୍ତୁର ସ୍ୱଳ୍ପତା ଥିବା ଦରକାର। ତାପରେ ସେ ବସ୍ତୁ ଗୁଡ଼ିକ ବା ଦ୍ରବ୍ୟ ଗୁଡ଼ିକ ବିକ୍ରୟ ଯୋଗ୍ୟତା ହେଇପାରୁଥିବା ଦରକାର ବା ସ୍ଥାନାନ୍ତର ଯୋଗ୍ୟତା ଥିବା ଦରକାର। ତାପରେ ତା'ର ବାହ୍ୟିକ ସ୍ଥିତି ଥିବା ଦରକାର। ତେବେ ତାହାକୁ ସମ୍ପଦ ବୋଲି କହିବା, ନଚେତ୍ ତାହାକୁ ସମ୍ପଦ ବୋଲି କହିବା ନାହିଁ। ମୁଁ ଆଶା କରୁଛି ଆପଣମାନେ ସମ୍ପଦ ବିଷୟଟିକୁ ବହୁତ ଭଲ ଭାବେ ବୁଝିପାରୁଥିବେ। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।